ନମସ୍କାର, ମୁଁ ସୁଚି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଖଟା ମିଠା ଓଡ଼ିଆ କୁକିଂ ଚ୍ୟାନେଲରେ। ଆଜି ମୁଁ ବନେଇବାକୁ ଯାଉଛି ବ୍ରେଡ଼୍ ସ୍ନାକ୍ସ। ବ୍ରେଡ଼୍ ସ୍ନାକ୍ସ ବନେଇବା ପାଇଁକା ମୁଁ ଏଠି ଗ୍ରୀନ୍ ମଟର ନେଇଛି। ଗ୍ରୀନ୍ ମଟର ମୁଁ ଏଠି ନର୍ମାଲ୍ ମଟର ନେଇଛି, ତ ତାକୁ ଗରମ ପାଣି ମୁଁ ସିଝେଇ କାଟି ଦେଇଛି। ଆଉ ଆପଣ ଚାହିଁଲେ ଫ୍ରୋଜନ୍ ମଟର ବି ନେଇପାରିବେ। ଏଠି କ୍ୟାପ୍ସିକମ୍ ନେଇଛି, ପିଆଜ ସନ୍ଧା ନେଇଛି, ଗାଜର ନେଇଛି, ତାକୁ ଛୋଟ ଛୋଟ ପିସ୍ କରିକି କାଟି ଦେଇଛି। ଆପଣ ଚାହିଁଲେ ଏଥିରେ ଅଧିକ କମ୍ କ୍ୱାଣ୍ଟିଟି କରିପାରିବେ। ଆଉ 2ଟା ଅଣ୍ଡା ନେଇଛି, 2ଟା ବ୍ରେଡ଼୍ ନେଇଛି, ଆଉ 2ଟା ଚିଜ୍ ନେଇଛି। ଏବେ ଚାଲନ୍ତୁ ବ୍ରେଡ଼୍ଟାକୁ କାଟିଦେବା ଆମେ। ଆପଣ ସମସ୍ତେ ଏମିତି ହିଁ ବ୍ରେଡ଼୍ଟାକୁ ଭଲ ଭାବରେ କାଟିବେ। ଏବେ ମୁଁ ଗ୍ୟାସ୍ଟାକୁ ଅନ୍ କରିଦେଇକି କଡ଼େଇଟାକୁ ଗରମ କରିଦେଇଛି। ଏବେ ଆମେ ଅଏଲ୍ ପକାଇଦେବା ଗୋଟେ ଚାମଚ। ତାପରେ ଆମେ ପକାଇଦେବା ଏ ଯେଉଁ ଗ୍ରୀନ୍ ମଟର, କ୍ୟାପ୍ସିକମ୍। ତାପରେ ଆମେ ତାକୁ ଟିକେ ଭାଜିଦେବା ଭଲ ଭାବରେ। ତାପରେ ତାକୁ ଘୋଡ଼େଇ ଦେବା ଟିକେ ନାକୁ 2 ମିନିଟ୍ ପାଇଁକା। ଏବେ ଚାଲନ୍ତୁ ଢକ୍କଣଟା ଖୋଲି ଦେଇକି ଆମେ ଦେଖିବା। ଦେଖନ୍ତୁ, ଆମର ଭଲ ଭାବରେ ହେଇଗଲାଣି। ଏବେ ତାକୁ ଆମେ ପ୍ଲେଟ୍କୁ କାଢ଼ିଦେବା। ଏବେ ଆମେ ଅଣ୍ଡାଟାକୁ ଭାଙ୍ଗିକି ସେଥିରେ ଆଡ଼୍ କରିଦେବା। ଏବେ ଆମେ ଚାଲନ୍ତୁ ଲୁଣ ସେଥିରେ ଟିକେ ପକାଇଦେବା। ତାପରେ ଆମେ ସେ ମିକ୍ସଚରଟାକୁ ଭଲ ଭାବରେ ଗୋଳେଇଦେବା। ମୁଁ ଏବେ ଗ୍ୟାସ୍ ଅନ୍ କରିକି ତାୱାଟାକୁ ବସେଇ ଦେଇଛି। ଏବେ ଆମର ତାୱାଟା ଭଲ ଭାବରେ ଗରମ ହେଇଛି। ଏବେ ଆମେ ସେଥିରେ ଗୋଟେ ଚାମଚ ଅଏଲ୍ ପକାଇଦେବା। ଏବେ ତାପରେ ବ୍ରେଡ଼ଟାକୁ ରଖିଦେବା। ମୁଁ ଏବେ ଅଣ୍ଡା ଆଉ ସେ ଯେଉଁ ଗ୍ରୀନ୍ ମଟର ମିକ୍ସଚରଟାକୁ ଏବେ ଭଲ ଭାବରେ ତାପରେ ଥୋଇ ଦେଇଛି। ଆମେ ତାପରେ ଚିଜ୍ଟା ଥୋଇଦେବା ତା ଉପରେ। ତାପରେ ଆମେ ଏ ବ୍ରେଡ଼ଟାକୁ ତା ଭିତରେ ଆମେ ଦେଇଦେବା। ଏବେ ଆମେ ଚାଲନ୍ତୁ ଓଲଟେଇ ଦେବା। ଦେଖନ୍ତୁ, ଆମର କେତେ ବଢ଼ିଆ ଭାବରେ ଭଲ ଅଣ୍ଡା ସ୍ନାକ୍ସ ହେଇଯାଇଛି। ଏବେ ଆମେ ଚାଲ ପୁଣି ଓଲଟେଇ ଦେବା ବ୍ରେଡ଼ଟାକୁ। ଦେଖନ୍ତୁ, ଆମର ବଢ଼ିଆ ଭାବରେ ହାଲକା ବ୍ରାଉନ୍ କଲର୍ ଆସିଯାଇଛି ବ୍ରେଡ଼ରେ। ଏବେ ଆମେ ତାକୁ ପ୍ଲେଟ୍କୁ କାଢ଼ିଦେବା। ଏବେ ଆମର ବ୍ରେଡ଼୍ ସ୍ନାକ୍ସ ଭଲ ଭାବରେ ହେଇଯାଇଛି। ଦେଖନ୍ତୁ, ଏଥିରେ କେମିତି ଚିଜ୍ ଭଲ ଭାବରେ ବାହାରୁଛି। ଆପଣ ସମସ୍ତଙ୍କୁ ଯଦି ମୋର ରେସିପି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରନ୍ତୁ।